କଣ କରିବି? କଣ ଖାଉଛୁ? ଦେଖି ଦେଖି କଣ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ନ୍ୟୁ ଓଡ଼ିଆ ଲାଇଫଷ୍ଟାଇଲକୁ। ମୁଁ ବହୁତ ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ମୋତେ ବହୁତ ଜଣ ସବୁ ପଚାରିଲେଣି କାରଣ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରୁନି। ଆକ୍ଚୁଆଲି ମୋର ଟିକେ ଦେହ ଭଲ ନଥିଲା, ତ ସେଥିପାଇଁ ଗ୍ୟାପ୍ଟା ଟିକେ ବଢ଼ିଯାଇଛି। ମୁଁ ଯାହା 2-3 ଦିନରେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିଦିଏ, ତ ମୁଁ ଆଉ କରିପାରୁନି। ଠିକ୍ ଅଛି, ଲାଷ୍ଟ ଭିଡ଼ିଓରେ ଦେଖିଥିବେ ଆପଣ, ଟିକେ ଏଡିଟିଂ ପ୍ରୋବ୍ଲେମ୍ ଥିଲା, ତ ଭଏସ୍ ଆଉ ଲିପସିଂ ଟିକେ ଏପଟ ସେପଟ ଥିଲା। ତ କ'ଣ ପାଇଁ ହେଲା ମୁଁ କହିପାରିବିନି। ତ ଆଶା କରୁଛି ଆପଣମାନେ ସେଇଟା ଇଗ୍ନୋର କରିଦେବେ। ଆଉ କ'ଣ କରିପାରିବା, ମଣିଷ ମାତ୍ରକେ ତ ଭୁଲ ହୁଏ। ମୁଁ ପରେ ଦେଖିଲି, ମୁଁ କହିଲି କ'ଣ ପାଇଁ, ମୋତେ ବହୁତ ଟିକେ ଖରାପ ଲାଗିଲା, କିନ୍ତୁ କ'ଣ କରିପାରିବା। ଠିକ୍ ଅଛି, ମୁଁ ଜାଣିଛି ଆପଣ ଇଗ୍ନୋର କରିଦେବେ, ଆଉ କ'ଣ କରିପାରିବା। ଗୋଟେ ଛୋଟ ବ୍ଲଗର ହୁଅନ୍ତୁ କି ଗୋଟେ ବଡ଼ ବ୍ଲଗର ହୁଅନ୍ତୁ, ଏସବୁ ଏଡିଟିଂ ପାଇଁ ବହୁତ ଟାଇମ୍ ଟେକିଂ, ସମସ୍ତଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼େ, ତ ଆପଣ ଜାଣିପାରୁଥିବେ। ତ ଆପଣ ଭିଡ଼ିଓଟି ଦେଖନ୍ତୁ, କାରଣ ଆମକୁ ବହୁତ ପରିଶ୍ରମ କରିବାକୁ ପଡୁଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି ତ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ସବସ୍କ୍ରାଇବ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିଦେବେ, ଅଲ୍ରେ ଓକେ କରିଦେବେ। ଦେନ୍ ମୁଁ ଯାହା ଯାହା ବି ନୂଆ ଭିଡ଼ିଓ ଅପଡେଟ୍ ଦେବି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜିର ଭିଡ଼ିଓଟି ଆଗକୁ ଆଗକୁ ଦେଖି ଚାଲନ୍ତୁ ବିନା ସ୍କିପ୍ କରିକି। ତ ମୁଁ ଭାବୁଛି ଆଜି ବହୁତ ଆପଣଙ୍କୁ ଭଲ ଲାଗିବ ଆଉ ଏନ୍ଜୟ ବି କରିବେ। ତ ଆଜିର ଭିଡ଼ିଓରେ ଆପଣ ଦେଖିବେ ଗୋଟେ ଛୋଟ ଛୁଆକୁ ଆମେ କେମିତି ଘରେ କେମିତି ଶ୍ରୀକୃଷ୍ଣ ବନେଇ ପାରିବା, ସେ ଜିନିଷଟା ଆପଣ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆଜି ହେଉଛି ନନ୍ଦ ଉତ୍ସବ, ତ ମୁଁ କହିଲି ଠିକ୍ ଅଛି, ଆଜି ମୁଁ ସେୟାର କରିଦେବି। ଭାବିଥିଲି ଆଗରୁ କରିଦେବି, କିନ୍ତୁ ଯେହେତୁ ମୋର ଟିକେ ଦେହ ଭଲ ନଥିଲା, ମୁଁ ସେଇଟା ସେଥିପାଇଁ ଆଗରୁ ଏ ବ୍ଲଗ୍ଟି ବନେଇ ପାରିଲିନି। ତ ଆଜି ଯେହେତୁ ନନ୍ଦ ଉତ୍ସବ ଅଛି, ମୁଁ ସେଥିପାଇଁ ଆଜି ହିଁ ଏ ବ୍ଲଗ୍ଟି ବନେଇ ଦେଉଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ତାକୁ ଏବେ କୃଷ୍ଣ ଗେଟଅପ୍ରେ ତାକୁ ସଜେଇବା ପାଇଁ ରେଡ଼ି କରୁଛି। ଫାଷ୍ଟ ମୁଁ ଟିକେ ତା'ର ପାଉଡ଼ର ନେଇଗଲି। ପାଉଡ଼ର ନେଇକି ମୁଁ ତାକୁ ଲଗେଇ ଦେଉଛି ଏବେ। ତ ଲାଷ୍ଟ ଇୟର୍ ବି ମୁଁ ତାକୁ କରିଥିଲି ସେମିତି, କିନ୍ତୁ ସେତେବେଳେ ତା'ର ଟିକେ ଚୁଟି ଥିଲା, ତ ଆଉ ଟିକେ ଭଲ ଲାଗୁଥିଲା। ତ ତା'ର ବହୁତ ମାନେ କର୍ଲି ହେୟାର୍ ଥାଏ, ତ ବହୁତ ଚୁଟି ଥାଏ। ମୁଁ ତା'ର ଏବେ ରିସେଣ୍ଟଲି ତାକୁ ଲଣ୍ଡୁ କରିଦେଇଥିଲି, ସେଥିପାଇଁ ଏବେ ତା'ର ଟିକେ ଚୁଟି କମ୍ ଅଛି, ନହେଲେ ନାହିଁ ସବୁବେଳେ ସେ ତା'ର କର୍ଲି ହେୟାର୍ ଥାଏ ବା ମେଞ୍ଚେ ମେଞ୍ଚେ ତା'ର ଚୁଟି ଥାଏ। ତ ଏବେ ମୁଁ ତାକୁ ପାଉଡ଼ର ଲଗେଇ ସାରିଲିଣି। ତ ମୁଁ ତା'ର ଗୋଟେ ସେରୱାନୀଟେ ଥିଲା, ତ ମୁଁ ତା'ର ଗୋଟେ ପ୍ୟାଣ୍ଟଟେ ତାକୁ, ଧୋତି ପ୍ୟାଣ୍ଟ ଯେଉଁ ଆସେ, ତ ମୁଁ ତା'ର ପ୍ୟାଣ୍ଟଟେ ରଖିଥିଲି, ତ ସେଇଟାକୁ ମୁଁ ଏବେ ତାକୁ ପିନ୍ଧେଇ ଦେଉଛି। ସେ ବି ବହୁତ ଏକ୍ସାଇଟେଡ଼୍ ଅଛି, ସ୍ପେସିଆଲି ସେ ଦହି ଖାଇବ ବୋଲି ବହୁତ, ମାନେ କୃଷ୍ଣ ଦହି ଖାଉଥିଲେ ମୁଁ ଦହି ଖାଇବି, ତ ସେ ଦହି ଖାଇବାକୁ ବହୁତ ଏକ୍ସାଇଟେଡ଼୍ ଅଛି। ସେ ମୋତେ 2 ଦିନ ହେଲାଣି ପୁରା ସବୁବେଳେ ଶୋଇକି ଉଠିଲା ମାନେ ସେ ପଚାରିବ, ମାମା ମୋତେ ଆଜି କୃଷ୍ଣ କରିବ? ମାମା ଡେଲି ସେ ପଚାରୁଛି, କେବେ କୃଷ୍ଣ କରିବ, ମୁଁ ଦହି କେବେ ଖାଇବି? ମୁଁ କହିଲି, ତୁ କ'ଣ ଦହି ଖାଉନୁ? ନା, ହଁ ଦହି ଖାଉଛି, ଆଉ ଟିକେ ଅଧିକା ଦହି ଖାଇବି। ଆଉ ତ ଦେଖନ୍ତୁ ମୁଁ ତାକୁ କେମିତି କ'ଣ ବନଉଛି। ତ ତାପରେ ମୁଁ ତାକୁ ଏବେ ଲଗେଇ ଦେଇଛି ତାର ସେଇ ଧୋତି ପ୍ୟାଣ୍ଟଟା। ତ ତାପରେ ମୁଁ ତାକୁ କହିଲି ଲିପଷ୍ଟିକ୍ ଲଗେଇବାକୁ, ସେ କହୁଥିଲା, ତ ମୁଁ ତାକୁ ଟିକେ ଲିପଷ୍ଟିକ୍ ଆଣିକି ଇଏ କରୁଛି। ସିଏ ପୁରା ଓଦା କରିଦେଉଛି ତାର ଲିପ୍କୁ, ଯେଉଁ ଲିପଷ୍ଟିକ୍ ବି ସେ ଲାଗୁନି ଜମା। ମୋତେ ଆଜି ଶୋଇକି ଉଠି କହୁଛି, ମାମା ତମ ପାଇଁ ପାଣି, ଦହି ଆଉ ଲିପଷ୍ଟିକ୍ ରଖିଛ ତ, ମୁଁ କୃଷ୍ଣ ହେବି। ଦେଖନ୍ତୁ, ମୁଁ ଜଷ୍ଟ ଟିକେ ତାକୁ ଏମିତି ଜଷ୍ଟ ଟିକେ ଖାଲି ଟଚ୍ କରିଦେଲି ଲିପଷ୍ଟିକ୍ଟା, ତ ତା ମନ ବୁଝିଯିବ। ତାପରେ ତାର ଲିପ୍ସଟା ସେ କେମିତି କ'ଣ କରୁଛି ଦେଖିବେ ଆପଣ। ତାପରେ ମୁଁ ଲିପଷ୍ଟିକ୍ ଯେତେବେଳେ ଲାଗିଲାନି, ମୁଁ ଟିକେ ହାତରେ ଆଣିକି ତାକୁ ଟିକେ ଲିପଷ୍ଟିକ୍ ଲଗେଇ ଦେଉଛି ଏବେ ପୁଣି।
ଦେଖଉନୁ। ହଁ, ହେଲା ନା।
ଦେଖି ହେଲା କି? ଏଡ଼େ। ଦେଖ।
ମତେ ଆଖିରେ ଲଗେଇଦେଲୁ।
ଏମିତି ଲଗା।
ଏବେ ଲିପଷ୍ଟିକ୍ ସରିଲା, ତ ମୁଁ ଏବେ ତାର ସେ ଯେଉଁ ଗୋଟେ ଲିକ୍ୱିଡ଼ ଆସେ ଯେଉଁ ବିନ୍ଦି ଭଳିଆ, ତ ସେଇଟା ଆଣିକି ମୁଁ ତାର ଏବେ you shape ଦେବି।
ପାଟି ବନ୍ଦ କର, ପାଟି ବନ୍ଦ।
ତାର ଯେଉଁ ତିଲକ ଲଗାନ୍ତି, ତ ସେଇଟାକୁ ମୁଁ ତାର ବର୍ଡ଼ର ଦେଇଛି ହ୍ୱାଇଟ୍ରେ, ଆଉ ମଝିରେ ମୁଁ ମେରୁନ୍ କଲର୍ର ସେପ୍, ମେରୁନ୍ କଲର୍ ଦେଇଦେବି। ମୁଁ ଏଇଟାକୁ you shape ଦେଇଦେଇଛି, ଦେଖନ୍ତୁ। ତ ତାପରେ ମୋର ଯେଉଁ ଆମର ଲିକ୍ୱିଡ଼ ସିନ୍ଦୁର ଅଛି, ସେଇଟାକୁ ମୁଁ ନେଇକି ସେ you ସେପ୍ର ମଝିରେ ମୁଁ ମେରୁନ୍ କଲର୍ଟା ମୁଁ ଫିଲ୍ଅପ୍ କରିଦେବି। ଏଇଟା ମୋର ଦେଖନ୍ତୁ, you shape ମୁଁ ଦେଇସାରିଲିଣି, ଦେଖିପାରୁଛନ୍ତି ଆପଣ।
ଦେଖ।
ତାପରେ ମୁଁ ଏଇ ହ୍ୱାଇଟ୍ ଯେଉଁ ସେଇ ଲିକ୍ୱିଡ଼ଟା ନେଇକରି କୁଙ୍କୁମଟା ମୁଁ ତାର ଆଖିର କର୍ଣ୍ଣରରେ ତିନି ତିନିଟା ଟୋପା ଦେଇଦେଲି।
ମିରର।
ତାପରେ ଯେଉଁ ଲିକ୍ୱିଡ଼ ସିନ୍ଦୁରଟା ଆସେ, ମୁଁ ସେଇଟା ନେଇକି ଯେଉଁ you shape ଦେଇଥିଲି, ତାର ମଝିରେ ମୁଁ ଏଇଟା ମେରୁନ୍ କଲର୍ଟା ପୁରା ଫିଲ୍ଅପ୍ କରିଦେଲି।
ବଢ଼ିଆ ଦେଖାଯାଉଛି।
ଲିପଷ୍ଟିକ୍ ଲଗାଇଲା ପରଠୁ ତାର ଲିପ୍ର ଏକ୍ସପ୍ରେସନ୍ଟା ଆପଣ ଦେଖିପାରୁଥିବେ, ସେ କେମିତି ତାର ଚାଲିଛି। ସେ ଲିପଷ୍ଟିକ୍ ପରଠୁ ତାର କଣ୍ଟିନ୍ୟୁଅସଲି ତାର ଲିପ୍ଟାକୁ ସେ ସେଭଳିଆ ତାର ଚଲେଇଛି ଏକ୍ସପ୍ରେସନ୍। ଦେଖିପାରୁଥିବେ, ମୁଁ ଯେଉଁ ଜୁଏଲେରୀ ସବୁ ତାକୁ ସଜେଇବା ପାଇଁ ମୁଁ ଅଲରେଡ଼ି ଆଣି ଦେଇଥିଲି ଆଗରୁ। ଲାଷ୍ଟ ଇୟର୍ ମୁଁ ଆଣିଥିଲି। ଆମର 1 ନମ୍ବର ହାଟରେ ଯେଉଁ ସବୁ ପୂଜା ଦୋକାନ ଗୁଡ଼ାକ ଅଛି, ତ ସେଇଠି ସବୁ ମିଳିଥାଏ ଏଗୁଡ଼ାକ। ତ ବହୁତ ଗୁଡ଼ାଏ ଖୋଜି ଖୋଜିକି ମୋତେ ଏଇଟା ଭଲ ଲାଗିଥିଲା। ଏହାର ସେଟ୍ରେ ସବୁ ଅଛି, ତ ମୁଁ ସେଥିପାଇଁ ଆଣିଦେଇଥିଲି। ତ ସେଇଟାରେ ମୁଁ ଫାଷ୍ଟ ତାର ଯେଉଁ କ'ଣ ତାକୁ କହନ୍ତି ମୁଁ ଜାଣିନି, ତାକୁ ତାର ଅଣ୍ଟାରେ ଯେଉଁ ଲଗେଇବାର ଥିଲା, ତ ସେଇଟା ମୁଁ ଫାଷ୍ଟ ଲଗେଇ ଦେଇଥିଲି। ତାପରେ ମୁଁ ଏବେ ଦେଖୁଛନ୍ତି, ମୁଁ ତାର ମାଳିଟା ତାର ଲଗେଇ ଦେଇଛି। ଦେଖୁଥିବ, ଏଥିରେ ବେଶୀ କିଛି ବି ଆପଣଙ୍କୁ ଝିନଝଟ ନାହିଁ କି ବେଶୀ ଆପଣ କିଛି ଲଗେଇବା ଦରକାର ନାହିଁ। ଆପଣ ଘରେ ଆରାମସେ ଛୋଟ ଛୁଆଟାକୁ ବନେଇ ପାରିବେ। ଏମିତି ବି ଦରକାର, ନିଜ ଘରେ ଯାହା ଯାହା ଜିନିଷ ଅଛି, ମୋ ପାଖରେ ଏଗୁଡ଼ାକ ଥିଲା ତ ମୁଁ ଏଗୁଡ଼ା ଲଗେଇ ଦେଉଛି। ନହେଲେ ଆପଣଙ୍କ ପାଖରେ ଯାହା ବି ଅଛି, ଆପଣଙ୍କ ଜିନିଷରେ ଆପଣ ବନେଇ ଦେଇ ତାକୁ ଆରାମସେ ଗୋଟେ ଛୋଟ ଛୁଆକୁ ବହୁତ ସୁନ୍ଦର ଆପଣ ସଜେଇ ଦେଇପାରିବେ। ତ ତାର ଦି ହାତରେ ଯେଉଁ ଲଗେଇବାର ଥିଲା, ତ ମୁଁ ଲଗେଇଦେଲି। ତ ଅଣ୍ଟାରେ ଯେଉଁ ଲଗେଇବାର ଥିଲା, କମର ପଟି କି କ'ଣ କହନ୍ତି ମୁଁ ଜାଣିନି ସେଇଟା, ତ ସେଇଟା ଲଗେଇ ତାର ଏମିତି ହାତରେ ବି ଲଗେଇବାକୁ ସେ ଦେଇଥିଲା, ତ ସେଇଟା ବି ମୁଁ ଲଗେଇ ଦେଉଛି ତା ଡେଣାରେ। ମାନେ ପୁରା ସବୁ ପୁରା ବଡ଼ିର ସବୁ ପାର୍ଟରେ ଲଗେଇବାକୁ ସେ ଦେଇଛି। ବହୁତ ବଢ଼ିଆ ଲାଗୁଥିଲା। ଆଉ ଯାହା ବି ଲଗେଇଲା ପରେ ପୁରା ଫୁଲ୍ ଫୁଲ୍ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତାପରେ ତାର ମକୁଟ ଥିଲା, ତ ମୁଁ ସେଇଟା ତାକୁ ପିନ୍ଧେଇ ଦେଉଛି। ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ସେ ମକୁଟରେ ବି ତାର କାନ ପାଖରେ ଦୁଇଟା ଇୟରିଙ୍ଗସ୍ ଭଳିଆ ତାର ଅଛି, ବହୁତ ସୁନ୍ଦର ହେଇଛି। ତ ଏଇଟା ମାନେ ପୁରା ଫୁଲ୍ ଫୁଲ୍ ଲାଗୁଛି ଜୁଏଲାରୀ ଗୁଡ଼ାକ ଏତିକିରେ ବି।
ମୁଁ ତାକୁ କାଜଲ ଲଗେଇ ନଥିଲି, ସେଥିପାଇଁ ଗୋଟେ କାଜଲର ଛୋଟ ଟୋପଟେ ମୁଁ ତାର କାନ ପଛପଟେ ଲଗେଇ ଦେଉଛି। ଆଉ ସବୁ ମାଆମାନଙ୍କ ପାଇଁ ତ ତାଙ୍କ ଛୁଆମାନେ ବହୁତ ସୁନ୍ଦର। ତାକୁ ଦହି ବହୁତ ଭଲ ଲାଗେ। ତାପରେ ଏବେ ତାକୁ ମିଳିଯାଇଛି ତ ସେ ବହୁତ ଖୁସି। ସେ କୃଷ୍ଣ ଗେଟଅପ୍ ନେଲାଠୁ ମୋତେ ପଚାରୁଛି, ମାମା, ମୋତେ ଦହି କେତେବେଳେ ଦେବୁ? କୃଷ୍ଣା ଦହି ଖାଉଥିଲେ, ମୋତେ ଦହି ଦେ।
ଗୁଡୁ, କଣ ଖାଉଛ?
ତାକୁ ଏବେ ଦହି ମିଳିଯାଇଛି, ସେ ବହୁତ ଖୁସିରେ ବସିକି ଦହି ଖାଉଛି, ଫୁଲ୍ ଏନ୍ଜୟ କରୁଛି।
ଦହି ଖାଉଛ? ତମେ କଣ ହେଇଛ? କଣ ହେଇଛ? କୃଷ୍ଣ। କଣ ଖାଉଛ ଗୁଡୁ? ମୋ ବିଠଲ କଣ ଖାଉଛି କି? ବାବା, କଣ ଖାଉଛି? ଦେଖି ଦେଖି କଣ ଖାଉଛ?
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଭାବୁଛି ଆଜି ଆପଣ ବହୁତ ଏ ଭିଡ଼ିଓଟିକୁ ଏନ୍ଜୟ କରିଥିବେ।
ପଡୁ।
ତ ଯଦି ଚ୍ୟାନେଲରେ ନୂଆ ଥିବେ ତ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ।
ମତେ ଅନେଇଲ ବାବା।
ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓରେ। ତାହେଲେ ରହୁଛି, ବାଏ ବାଏ, thank you, ଜୟ ଜଗନ୍ନାଥ।
ଦେଖି ମତେ ଅନେଇଲ। ହଉ। କହିଦେଲୁ ଭିଡ଼ିଓରେ ବାବା, କଣ କହିବୁ କହିଦେ। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ ବାବା। ହଁ, ତାପରେ କହିଦେ, ଜଲ୍ଦି କହିଦେ। କହିଦେ କଣ? ହଁ, କେମିତି ଲାଇକ୍ କରିବେ ଦେଖି? ଲାଇକ୍ କରିଦେବେ, ଆଉ କଣ କରିବେ?
ଏବେ କୃଷ୍ଣଙ୍କର ଲଲିପପ୍ ଖିଆ ଷ୍ଟାର୍ଟ ହେଇଗଲା ଦହି ଖାଇବା ସରିଲା ପରେ। ଏବେ ବୋର୍ ହେଇଗଲେଣି କୃଷ୍ଣ, ସେଥିପାଇଁ କହୁଛନ୍ତି ସବୁ ଖୋଲି।
କଣ କରିବି? କଣ ଖାଉଛୁ? ଦେଖି ଦେଖି, କଣ ଖାଉଛୁ?